ବ୍ରହ୍ମପୁର ସ୍ଥିତ ଗାନ୍ଧୀନଗର ନିକଟସ୍ଥ ଆଇ ଫିଟନେସ ଜିମ୍ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ଅବସରରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳେ ତ୍ରିରଙ୍ଗା ପତାକା ଉତ୍ତୋଳନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପତାକା ଉତ୍ତୋଳନ କାର୍ଯ୍ୟ ଆଇ ଫିଟନେସ୍ ଜିମ୍ର ସ୍ଥାପକ ଓ ପ୍ରଶିକ୍ଷକଙ୍କ ହସ୍ତରେ ସମ୍ପନ୍ନ ହୋଇଥିଲା। ଏହି ସମୟରେ ଜିମ୍ ସଦସ୍ୟମାନେ, ସ୍ଥାନୀୟ ଯୁବ ସମାଜ ଓ ଅତିଥିମାନେ ଉପସ୍ଥିତ ରହିଥିଲେ। ପତାକା ଉତ୍ତୋଳନ ପରେ ସ୍ୱାଧୀନତା ସେନାମାନଙ୍କ ବଳିଦାନ ଓ ଦେଶର ପ୍ରଗତିରେ ଯୁବପିଢ଼ିଙ୍କ ଭୂମିକା ବିଷୟରେ ଉଦ୍ବୋଧନ ଦିଆଯାଇଥିଲା। ଆଇ ଫିଟନେସ୍ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା, ଯୁବମାନଙ୍କ ମଧ୍ୟରେ ଶାରୀରିକ କୁଶଳତାର ପ୍ରାସଙ୍ଗିକତା ଓ ଫିଟନେସ୍ର ମାଧ୍ୟମରେ ଜୀବନରେ ଶୃଙ୍ଖଳାବଦ୍ଧତା ବିଷୟରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଜିମ୍ର ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଜିମ୍ ପକ୍ଷରୁ ଆୟୋଜିତ ହୋଇଥିଲା। ସନ୍ଧ୍ୟା ସମୟରେ ବିଜେତାଙ୍କ ପୁରସ୍କାର ବିତରଣୀ ତଥା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅଙ୍କୁଶ ଶର୍ମା, ସମାଜସେବୀ ତଥା ମଡେଲର ଏସ୍ ଅଜିତ ପାତ୍ର, ଗୁରୁପ୍ରୀତ ସିଂ, ଗଣେଶ ନାୟକ, ମିନତୀ ପଣ୍ଡା, ଗିରିଜାନନ୍ଦନ ମିଶ୍ର, ଟ୍ରିନିସ୍ ରାକେଶ ସାବତ, ଶୁଭଶ୍ରୀ ସାହୁ, ସୁନୀଲ ରାଓ, ବାଲରାଜୁ, ଆଶୁତୋଷ ଦାସ, ଆଲୋକ ଦାସଙ୍କ ଉପସ୍ଥିତିରେ କୃତି ହାସଲ କରିଥିବା ବିଜେତାମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ତତ୍ସହିତ ଶରତ ଗମାଙ୍ଗ ଓ ସୋନୁଜ ଦାସ, ସହଯୋଗୀ ପତିତ ପାପନ ଚୌଧୁରୀ, ରୋହିତ ଦଳେଇଙ୍କୁ ମଧ୍ୟ ମଞ୍ଚସ୍ଥ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ ହେବା ଏବଂ ଦୈନିକ ଜୀବନରେ ବ୍ୟାୟାମକୁ ଅଭ୍ୟାସ କରିବା ପାଇଁ ଆହ୍ୱାନ ଦେଇଥିଲେ ସମାଜସେବୀ ଶ୍ରୀ ପାତ୍ର। ଶେଷରେ ସଙ୍ଗୀତ ଗାନ ସହ ନୃତ୍ୟ ପରିବେଷଣ କରାଯାଇ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।